ତ ମୁଁ ଆସି ସୋରୁମ୍ ପାଖରେ ଫାଇନାଲି ପହଞ୍ଚିଗଲି। ତ ମୁଁ ଆସିକି ସୋରୁମ୍ରେ ପହଞ୍ଚି ସାରିଲିଣି, TVS ସୋରୁମ୍ରେ। ଦେଖିପାରୁଥିବେ, ବାଇକ୍ ଗୁଡ଼ା ଥୁଆ ହେଇଛି। ଫ୍ରେଣ୍ଡସ୍ ନେଇଛି କୁକୁନୁ, ସେ ଏବେ ଡାକ୍ତରୀ ପଢ଼ୁଛି। Hi guys, Jay Jagannath, welcome to my new vlog video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆମେ ଯାଜପୁର ରୋଡ଼ ବାହାରିଛି, ଚାଲନ୍ତୁ ଯିବା। ତ ଫାଇନାଲି ଆମେ ବାହାରିବା ଏଠୁ ହେଲେ ଯାଜପୁର ରୋଡ଼। ଆଉ ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଯିବା। ତ ଏବେ ବାହାରିଗଲି, ମୋର ବହୁତ ଲେଟ୍ ହେଇସାରିଲାଣି ଅଲରେଡ଼ି, କାହିଁକିନା ମୋତେ କାଲି ଫୋନ୍ କରି ଯେତେବେଳେ ବୁକିଂ କଲି, ସେ କହିଲେ କି 9ଟା ଭିତରେ ଆସି ଯଦି ପହଞ୍ଚିବ, 9:30ରେ ଖୋଲିବ ଆମର ଗେଟ୍ ଆଉ ଅଫିସ୍ ଖୋଲିଲେ ତୁମର 1 ନମ୍ବରରେ ପଡ଼ିଯିବ। କିନ୍ତୁ ମୁଁ ବାହାରି ପାରିଲିନି। ଗୋଟେ ପିଲା କହିଲା କି ମୁଁ ଯିବି ବୋଲି ତା ସହିତ, କିନ୍ତୁ ଅପେକ୍ଷା କରି କରି ତାରି ପାଇଁ ଏତେ ଲେଟ୍, ସେ ଆଉ ଆସିଲାନି। ମୋର ଅଧଘଣ୍ଟା ଖାଲି ୱେଷ୍ଟ କଲା। ତ ଜଲ୍ଦି ବାହାରିଯିବା। ବାହାରି ସାରିଲିଣି ଏଇଠୁ, ଜଲ୍ଦି ଜଲ୍ଦି ଯାଇକି ଅଧଘଣ୍ଟା ଭିତରେ ଯେମିତି ଯାଜପୁର ରୋଡ଼ରେ ପହଞ୍ଚିବାର ଅଛି। ତ ଯିବା, ଚାଲନ୍ତୁ। କାଲି ବାହାରିଥିଲି, କିନ୍ତୁ ସେ କହିଲେ ଗୋଟେ ଦିନ ଆଗରୁ ବୁକିଂ କରିବାକୁ ପଡ଼ିବ। ତ ବୁକିଂ କଲି ଗୋଟେ, ସେଦିନ ବାହାରିକି ରହିଥିଲି, ସେଦିନ ଫୋନ୍ କରି ବୁକିଂ କରିଦେଲି। ଆଉ କହିଲେ କାଲି ସକାଳୁ 9ଟାରେ ଆସିଯିବା ପାଇଁ। ମୋର 9:30 ହେଇସାରିଲାଣି ଅଲରେଡ଼ି, ଲେଟ୍ ହେଇସାରିଲିଣି। 10ଟା ଭିତରେ ଯେମିତି ହଉ ପହଞ୍ଚିବାକୁ ପଡ଼ିବ, ନହେଲେ ବହୁତ ନମ୍ବର ଗଡ଼ିଯିବ ମୋର। ଲାଷ୍ଟ ଯଦି ପଡ଼ିଗଲା ମୋର ଏକାଥରେ ସନ୍ଧ୍ୟା। ଆଉ ମୁଁ ଆସି ଫାଇନାଲି ପାଣିକୋଇଲିରେ ପହଞ୍ଚି ସାରିଲିଣି। ତ ଏଠୁ ଯାଇକି ଜଲ୍ଦି ଯାଜପୁର ରୋଡ଼ରେ ପହଞ୍ଚିବାକୁ ପଡ଼ିବ। ଏଠୁ ଆହୁରି ରହିଲାଣି ଆହୁରି 10 କିଲୋମିଟର ବାଟ, ଟୋଟାଲି 30 କିଲୋମିଟର ବାଟ। ଅଧଘଣ୍ଟାରେ ପହଞ୍ଚିବା ଭାରି କଷ୍ଟ, କିନ୍ତୁ ଯେମିତି ହଉ ପହଞ୍ଚିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା, ଯାଇ ପହଞ୍ଚିବା ସର୍ଭିସିଂରେ ଦେଖିବା। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଆମର ଯାଜପୁର ରୋଡ଼ରେ। ଆଉ ଅଳ୍ପ କିଛି ବାଟ ରହିଲା, ଆଉ 1.5 କିଲୋମିଟର ଖଣ୍ଡେ ବାଟ ଅଛି। ତ ଜଲ୍ଦି ଯାଇକି ମୋତେ ପହଞ୍ଚିବାକୁ ପଡ଼ିବ ଯାଜପୁର ରୋଡ଼ରେ, କାହିଁକିନା ସୋରୁମ୍ ସେ ଫୋନ୍ କରିଥିଲେ, ଏବେ ଆସିକି ଲେଟ୍ ହେଇସାରିଲାଣି। କହିଲେ ତୁମେ କେତେବେଳକୁ ଆସିବ? ମୁଁ କହିଲି ବାଟରେ ଅଛି, ଆଉ ଅଳ୍ପ ବାଟ ଅଛି, ତ 1.5 କିଲୋମିଟର ଖଣ୍ଡେ ବାଟ ଅଛି, ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ପହଞ୍ଚୁଛି। ତ ଜଲ୍ଦି ଯାଇକି ଯିବାକୁ ପଡ଼ିବ। ତ ଏଇଠୁ ଆମ ସୋରୁମ୍ରୁ ଏନ୍ଏଚ୍କୁ ମୁଁ ଆସିସାରିଲିଣି। ଏପଟେ ଯେତିକ ସୋରୁମ୍ ଅଛି, ଗାଡ଼ି ସୋରୁମ୍ ସବୁ ଅଛି, ହିରୋଠୁ TVS, hero ଆଉ ସବୁ ପ୍ରକାର ଅଛି, ହୋଣ୍ଡା, ଜୁପିଟର ସ୍କୁଟି, ବ୍ୟାଟେରୀ ସ୍କୁଟି, ଯାହା ଚାହିଁବ ସବୁ ଗାଡ଼ି ବାଇକ୍ ଉପରେ ସବୁ ଏପଟେ ଅଛି। ତ ଏପଟୁ ଆସି ତୁମେ ନେଇପାରିବ। ଯାଜପୁର ରୋଡ଼ ପାଖାପାଖି ପହଞ୍ଚିଗଲିଣି, ସୋରୁମ୍ ପାଖାପାଖି, ଆଉ ଅଳ୍ପ କିଛି ବାଟ ରହିଲା। ତ ଏଇଠୁ ଫାଷ୍ଟ ପଡ଼େ ଆମର ୟାମା ସୋରୁମ୍। ଦେଖିପାରୁଥିବେ, ଏଇଟା ୟାମା ସୋରୁମ୍। ଏଇଠୁ ନେଇଥିଲା ଆମ ଶିବ ଭାଇ, ଭଣା ଭାଇ ନେଇଥିଲା ଆମର ଗୋଟେ ଗାଡ଼ି ଆଉ ୟାମାର। ମୁଁ ଆସିଥିଲି ଏଇଠିକି। ତାପରେ ଏଇ ସୋରୁମ୍ଟି ଦେଖିକି ଯାଇଥିଲି। ଏଇଠି ଆସି ନେଇ ଯେଉଁ ବିଲ୍ଡିଂଟା ଦେଖାଯାଉଛି ବଡ଼ଟା, ସେଇଟା ହେଉଛି ସୁଭାଷ TVS। ସେଇଠିକି ମୁଁ ଯାଉଛି, ପହଞ୍ଚିଗଲି ଫାଇନାଲି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କେତେ ନମ୍ବରରେ ମୋର ପଡ଼ୁଛି। ବେଳାଟି ଭଲ 10ଟା ଠିକ୍ ଦେଖନ୍ତୁ, ରାଇଟ୍ 10ଟାରେ ମୁଁ ଆସିକି ପହଞ୍ଚିଲି, ଅଧଘଣ୍ଟା। ତ ଆସିକି ମୁଁ ସୋରୁମ୍ ପାଖରେ ପହଞ୍ଚିସାରିଲିଣି, ଦେଖିପାରୁଥିବେ। ଗାଡ଼ି ନମ୍ବର ହେଇସାରିଲାଣି, ଆଉ ବୁକିଂ କରାହେବ। ଏମିତି ମ୍ୟାଡ଼ାମକୁ ଫୋନ୍ କରିବାର ଅଛି। ଦେଖିପାରୁଥିବେ, ଏଇଟା ଆମ ସୋରୁମ୍ ସୁଭାଷ TVS। ଗାଡ଼ି ବୁକିଂ ନମ୍ବର ଆମର ହେଇସାରିଲାଣି। ତ ଆମର ପଡ଼ିଛି 9 ନମ୍ବରରେ।
ଆଗେ କାନରେ ଶୁଣୁନୁ, ଡକ୍ଟର କହୁଛି 4478 ହେଲା ତ, ଆଉ କ'ଣ ଅଛି? ଠିକ୍ ଅଛି, କୋଡ଼ିଏ 24।
ଏଇ ଆଟା ନା କୋଉ ଆଟା?
ଭୁଲ ଲାଗିଲ।
ମୁଁ ଆସିକି ଏବେ ସୋରୁମ୍ ଭିତରେ ପହଞ୍ଚିସାରିଲିଣି। ଏଇଠି ଆମ ସର୍ଭିସିଂ ହେଉଛି, ଦେଖିପାରୁଥିବେ। ତ ସୋରୁମ୍ ଭିତରେ ଦେଖିପାରୁଥିବେ କେତେ ମାନେ ଆବାଜ ଆସୁଛି, ସବୁ ସୋରୁମ୍ ଇଏ ଚାଲିଛି। ଆଉ ମୁଁ ଆସି ପହଞ୍ଚି ସାରିଲିଣି। ଏଠି ନମ୍ବର କରିବା, ପଚାରିବା ଚାଲନ୍ତୁ ମ୍ୟାଡ଼ାମକୁ କେଉଁଠି ଟୋକନ୍ ଫୋକନ୍ ଦିଆହେବ। ମ୍ୟାଡ଼ାମ୍, ଟୋକନଟା କେଉଁଠି ରଖୁଛନ୍ତି? ଟୋକନ୍ କେଉଁଠି ରଖୁଛନ୍ତି? ହେଲେ କେତେ ନମ୍ବର ସର୍ଭିସିଂ ଚାଲିଛି?
ତମର ଏଇ ଗାଡ଼ି ପଶିବ।
ଏଇଲା କି?
ଦି ଜଣ ଦିଟା ଗାଡ଼ି ହଉଛି ନା, ତାପରେ ତମର ପଡ଼ିବ।
ନନ୍ ଏଠି ସର୍ଭିସିଂ ଚାଲିଛି। ଏବେ ମୋ ଗାଡ଼ି ଆସିବ। ତ ଫାଇନାଲି ଆଜି ବହୁତ ମିସ୍ତ୍ରୀ ଆସିଥିଲେ, ସେଥିପାଇଁ କି ମୋ ଗାଡ଼ି ନମ୍ବର ପଡ଼ିଗଲା 5 ମିନିଟ୍ ଭିତରେ। ଏଇ ଯାହା ଦେଖିପାରୁଥିବେ, ମୋ ଗାଡ଼ି ସର୍ଭିସିଂ ଷ୍ଟାର୍ଟ ହେଇସାରିଲାଣି। ଆଉ ଏପଟେ ଦେଖିପାରୁଥିବେ କେତେ ଗାଡ଼ି ସର୍ଭିସିଂ ହେଉଛି। ଆଉ ଏଇଟା ଦେଖନ୍ତୁ ମୋ ଗାଡ଼ି।
ଚାଲିଛି ସର୍ଭିସିଂ। ତ ଦେଖିବା କେମିତି କେତେ ସମୟ ଲାଗୁଛି ଆଉ ସର୍ଭିସିଂ କରିବାକୁ। ତାପରେ ଆମେ ଟିକେ ଯାଇକି ବୁଲି ଆସିବା ଆମର ପଦାରେ ସୋରୁମ୍ ଆଡ଼କୁ, ଦେଖିବା କ'ଣ ନୂଆ ନୂଆ କିଛି ବାଇକ୍ ଆସିଥିବ। ତ ଚାଲନ୍ତୁ ଯିବା ଟିକେ ବାହାରକୁ, ସୋରୁମ୍ ଆଡ଼କୁ ଟିକେ ବୁଲି ଆସିବା। ତ ଚାଲନ୍ତୁ ଯିବା ଭିତରକୁ ଟିକେ, ସୋରୁମ୍ ଭିତରକୁ। ଆମର ଏଠି ଗାଡ଼ି ସର୍ଭିସିଂ ଚାଲିଛି ଭିତରେ। ଆଉ ଆମେ ଚାଲନ୍ତୁ ଦେଖି ଆସିବା ନୂଆ ନୂଆ ବାଇକ୍ କ'ଣ ଆସିଛି, ଆଉ ବୁଲିକି ଦେଖି ଆସିବା ଭିତରେ। ଆଉ ଚାଲନ୍ତୁ ଯିବା ସୋରୁମ୍ ଭିତରକୁ। ଦେଖିପାରୁଥିବେ, ଏଇ ସେପଟେ ସୋରୁମ୍ରେ, ସିଟି ବେସ୍ ସୋରୁମ୍, କେତେ ଗାଡ଼ି ଥୁଆ ହେଇଛି। ଚାଲନ୍ତୁ ଯିବା ଆମେ ସୋରୁମ୍ ଭିତରକୁ, ଦେଖିବା କ'ଣ ନୂଆ ନୂଆ ଗାଡ଼ି ଆସିଛି। ସବୁ ତ ସ୍କୁଟି ଥୁଆ ହେଇଛି, ଆଉ ଏପଟେ ସବୁ ବାଇକ୍ ଥୁଆ ହେଇଛି। ଦେଖିପାରୁଥିବେ, ଆପାଚର ଫାଷ୍ଟରେ ଆପାଚ ଥୁଆ ହେଇଛି। ଆଉ ଏ ଆପାଚ ମୋ ନେବାରେ ଇଚ୍ଛା ଥିଲା ଫାଷ୍ଟ। ଏଇ ଯେଉଁ ଆପାଚଟା ବ୍ଲୁ କଲର୍ଟା, ଏଇ ଆର ବ୍ଲାକ୍ଟା ମୋତେ ବହୁତ ଭଲ ଲାଗିଥିଲା। ଏଇଟା ରାଇଡ଼ର ଆସିଛି, ଆମ ଗୋଟେ କ୍ଲାସମେଟ୍ ଛୁଆ ନେଇଛି, ଆମ ଗାଁର କୁକୁନୁ, ଡାକ୍ତରୀ ପଢ଼ୁଛି, ସିଏ ଆଣିଛି ଏଇ ଗାଡ଼ିଟା। ଆଉ ମୋର ଦେଖିପାରୁଥିବେ, ଯେଉଁ ବ୍ଲୁ କଲର୍ ଦେଖାଯାଉଛି, ସେଇ ଗାଡ଼ିଟା ମୋର। କିନ୍ତୁ ଏଇଟା ହେଉଛି ବ୍ଲୁ କଲର୍, ମୋର ନେଇଥିଲି ମୁଁ ରେଡ଼୍ କଲର୍। ରେଡ଼୍ କଲର୍ଟା ସେତେବେଳେ ଆଭେଲେବଲ୍ ଥିଲା, ଭଲ ବି ଲାଗୁଥିଲା। ମୋ ରାଶି ବି ଦେଖିକି ନେଇଥିଲି ମୋର, ସେଥିପାଇଁ ରେଡ଼୍ କଲର୍ ନେଇଛି। ଆଉ ଏସବୁ ଟିଭିଏସ୍ ଅଛି। ତ ଦେଖିଲି ଯେଉଁ ଗାଡ଼ି ଥିଲା ସେଇ ଗାଡ଼ି, ନୂଆ ବିଶେଷ କିଛି ଆସିନି। ଆସିଛି ଗୋଟେ ଗାଡ଼ି ଦେଖାଯାଉଛି ସେଇପଟେ, ସେଇଟା ବି ଥୁଆ ହେଇଥିଲା, ଆରଥରିକା ଆସିଥିଲା। ଦେଖିପାରୁଥିବେ ଏଇ ଗାଡ଼ିଟା, ଏଇ ଗାଡ଼ିଟା ଦେଖିପାରୁଥିବେ। ଏଇ ଯେଉଁ ଗାଡ଼ିଟା ଆସିଛି, ଏଇ ଗାଡ଼ିଟା ଆସିଛି, ଟିକେ ନୂଆ ଲାଗୁଛି। ଆଉ ପ୍ରାୟ ସବୁ ଯେଉଁ ଗାଡ଼ି ଥିଲା ସେଇ ଗାଡ଼ି ଅଛି। ଆଉ ସେମିତି କିଛି ଗାଡ଼ି ଆସିନି ନୂଆ। ନୂଆ ଆସିଥିଲେ ଭାବିଥିଲି ନୂଆ କିଛି ଆସିଥିବ, ଦେଖିବି। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ସର୍ଭିସିଂ କେତେ ବାଟ କ'ଣ ଗଲା, ଦେଖିକି ପୁଣି ଯିବା ଘରକୁ। ତ ଦେଖିପାରୁଥିବେ, ମୋ ଗାଡ଼ି ସର୍ଭିସିଂ ସରିସାରିଛି। ଏବେ ନେଉଛନ୍ତି ବୋଧେ ୱାଶ୍ କରିବା ପାଇଁ। ଆଉ ଏବେ ସରିଗଲା ମୋର ସର୍ଭିସିଂ, ଅଧଘଣ୍ଟା ଖଣ୍ଡେ ଲାଗିଲା। ଆଉ ମୁଁ ଭାବିଥିଲି ତ ଆଜି ପୁରା 2ଟା ଖଣ୍ଡେ ଟାଇମ୍ ହେଇଯିବ ବୋଧେ, 9 ନମ୍ବରରେ ପଡ଼ିଥିଲା। ଆଜି ବହୁତ ମିସ୍ତ୍ରୀ ଆସିଥିଲେ, ତ ସେଥିପାଇଁ। ଦେଖିପାରୁଥିବେ, ମୋର ଆସିକି ୱାଶ୍ କରିବା ପାଇଁ ଆସିକି ରେଡ଼ି ହେଇସାରିଲାଣି। 2ଟା ଗାଡ଼ି ପରେ ମୋ ନମ୍ବର ପଡ଼ିବ। ଧୁଆ ସରୁ, ଚାଲନ୍ତୁ ଦେଖିବା ପଦାରେ କେତେ ସମୟ ଲାଗୁଛି, ଆଉ ପଦା ଟିକେ ୱେଟ୍ କରିବା। ଆଉ ତ ଦେଖିପାରୁଥିବେ, ମୋ ଗାଡ଼ି ଏବେ ଧୁଆ ଷ୍ଟାର୍ଟ ହେଇସାରିଲାଣି, ପାଣି ମାରୁଛନ୍ତି। ଆଉ ଧୁଆ ସରିଗଲେ ନେଇଯିବା ଗାଡ଼ି, ଚକାଚକ ହେଇଯିବ, ପୁରା ନୂଆ ଗାଡ଼ି ହେଇଯିବ ପୁଣି। ଆଉ ଲାଗିବ କି ନୂଆ ଗାଡ଼ି ପୁରା ସୋରୁମ୍ରୁ ବାହାରିକି ଆସିଲା। ତ ଚାଲନ୍ତୁ, ଗାଡ଼ି ଧୁଆ ସରିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଧୋଇ ସାରିଲେ ଆମେ ଯିବା ଘରକୁ ପେମେଣ୍ଟ କରିଦେଇକି। ଆଉ ତ ଚାଲନ୍ତୁ ଦେଖିବା ପେମେଣ୍ଟର କ'ଣ କେମିତି ରହିଛି, ନେଇକି ପେମେଣ୍ଟ କରିବା କେତେ କ'ଣ ହେଲା। ତ ଗାଡ଼ି ଧୁଆ ଏବେ ଷ୍ଟାର୍ଟ ହେଇସାରିଲାଣି। ଆଉ ଗାଡ଼ି ଧୁଆ ସରିଲେ ଆମେ ଏଠୁ ଖାଲି ପଇସାଟା ପେଡ଼୍ କରିଦେଇକି ପଳେଇବା। ତ ଗାଇସ୍, ସର୍ଭିସିଂ ଏବେ କାମ ସରିଯାଇଛି। ଏବେ ମୁଁ ବାହାରିଲି ଘରକୁ। ଆଉ ଭିଡ଼ିଓଟି ଭାବୁଛି ଏଇଠି ଏଣ୍ଡ କରିଦେବି, କାହିଁକିନା ପୁଣି ଗଲାବେଳକୁ ଭିଡ଼ିଓଟି କରିହେଉନି ଗାଡ଼ି ଚଲେଇଲା ବେଳେ। ଆଉ ଯଦି ଆପଣଙ୍କୁ ଟିକେ ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ପୁଣି ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିପାଇଁ bye bye, take care guys, ଜୟ ଜଗନ୍ନାଥ।